ଓଡ଼ିଶା ସରକାରଙ୍କ ମନ୍ତ୍ରୀ ମାନ୍ୟବର ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଜନ୍ମଦିନ ଇଏରେ ଆମେ ଆଜି ମେଡ଼ିକାଲରେ ଆସିକିରି ଯେଉଁ ରୋଗୀ ଅଛନ୍ତି ତାଙ୍କୁ ଫଳ ବଣ୍ଟନ କରିଥିଲୁ ଆଉ ତାଙ୍କର ଦୀର୍ଘାୟୁ କାମନା କରିଥିଲୁ।
କେତେ ଜଣଙ୍କୁ ଆପଣ ଫଳ ବଣ୍ଟନ କରିଛନ୍ତି?
ଆଜି ତ 80ରୁ 100 ଜଣଙ୍କୁ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ନିତ୍ୟା ଭାଇ ସେବା ସଂଘ ଆଗକୁ ବି ଏହିପରି କାର୍ଯ୍ୟକ୍ରମ ଜାରି ରଖିବ।
କ'ଣ ଦେଖିଲେ ମେଡ଼ିକାଲରେ? ପରିସ୍ଥିତି କ'ଣ ଅଛି? ଠିକ୍ଠାକ୍ ଅଛି ତ ସବୁ?
ହଁ, ମେଡ଼ିକାଲରେ ଆଗ ଇଏଠୁ ଏବେ ବେଶୀ ଭଲ, ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ପେସେଣ୍ଟ ବି ଭଲ ଖୁସି ଅଛନ୍ତି। ଡକ୍ଟର ବି ବାରମ୍ବାର ଯାଇକିରି ତାଙ୍କୁ ପଚାରି ବୁଝୁଛନ୍ତି। ଔଷଧ ବି ଏବେ ବେଶୀ ଆସୁଛି।
ଓଡ଼ିଶା ସରକାରର ଗଣଶିକ୍ଷା ମନ୍ତ୍ରୀ, ଆଦିବାସୀ ବିକାଶ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ଉମରକୋଟ ମାଟି ମା ପେଣ୍ଡାଣୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛି, ଦୀର୍ଘାୟୁ ହେଉ ତାଙ୍କର ଓ ଭଲ ଉମରକୋଟକୁ ଏକ ଭଲ ସୁଶାସନ, ଏକ ସୁନ୍ଦର ଉମର କରନ୍ତୁ ବୋଲି ମୋର ଆଶା।
ଦୀର୍ଘ ଦିନ ପରେ ଉମରକୋଟକୁ ଗୋଟେ ମନ୍ତ୍ରୀସ୍ତରୀୟ ପଦବୀ ମିଳିଛି, ତ ତାଙ୍କ ଜନ୍ମଦିନରେ ଆପଣ ଆସିଛନ୍ତି, ମେଡ଼ିକାଲରେ କ'ଣ ଦେଖିଲେ?
ଉମରକୋଟ ମେଡ଼ିକାଲରେ ଫଳ ବଣ୍ଟନ କରାହେଲା ଓ ସମସ୍ତ ମାନେ ପେସେଣ୍ଟ ମଧ୍ୟ ତାଙ୍କୁ ଆମେ ପଚାରିଲା, ବହୁତ ଖୁସି ଅଛନ୍ତି। ବହୁତ ସଫାସୁତୁରା ଅଛି ଆଗ ଅପେକ୍ଷା ଆଉ ବହୁତ।